ବ୍ରହ୍ମଗିରି ବିଧାନସଭା ଆସନ ପାଇଁ ପ୍ରଚାର ଜୋରଦାର କରିଛି ବିଜେଡି। ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସଞ୍ଜୟ ଦାସ ବର୍ମାଙ୍କର ପ୍ରଚାର କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ରାଜ୍ୟର ଜଣେ ତୁଙ୍ଗ ନେତା ଭାବେ ପରିଚିତ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା। ସେ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଣ୍ଟପୁରରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା। କ'ଣ କହିବେ, ନିର୍ବାଚନକୁ ଆଉ ଖୁବ୍ ଖୁବ୍ କମ୍ ଦିନ ରହିଲା, ଆପଣ ପ୍ରଚାରକୁ ଜୋରଦାର କରିଛନ୍ତି, ଆଜି କିଭଳି ପ୍ରଚାର ଚାଲିଛି, କେଉଁ କେଉଁ ଅଞ୍ଚଳରେ?
ଶୁଣନ୍ତୁ, ଆଜି ପ୍ରାୟ ତିନୋଟି ପଞ୍ଚାୟତରେ, ବେଣ୍ଟପୁର, ନିଆଜପୁର, ଚାପାଣି ପଞ୍ଚାୟତରେ ଆଜି ମୁଁ ଭୋଟ ଭିକ୍ଷା କରୁଛି ଏବଂ ମୋର ଗଭୀର ବିଶ୍ୱାସ, ବ୍ରହ୍ମଗିରିରେ ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଗତିଶୀଳ କରିବା ପାଇଁ ବ୍ରହ୍ମଗିରିର ଜନସାଧାରଣ ବିଜୁ ଜନତା ଦଳ ସହିତ ସାମିଲ ହେଇକି ରହିବେ, ମୋତେ ଆଶୀର୍ବାଦ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ ଆଶୀର୍ବାଦ କରିବେ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ଖଣ୍ଡିଏ ଭୋଟ ଶଙ୍ଖ ଚିହ୍ନରେ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ନବୀନ ବାବୁଙ୍କର ଏକମାତ୍ର ସଂକଳ୍ପ ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି।
ଅନେକ ଗୁଡ଼ିଏ କାମ ଆପଣ କରିଛନ୍ତି, କ'ଣ କାମ ବାକି ରହିଛି ଯାହାଫଳରେ କି ଆପଣ ତାକୁ ପୂର୍ଣ୍ଣାଙ୍ଗ କରିବେ ଲକ୍ଷ୍ୟ ରଖୁଛନ୍ତି?
ବ୍ରହ୍ମଗିରିରେ ଜଳସେଚନ, ଜଳ ନିଷ୍କାସନ ପାଇଁ କେନାଲ ଗୁଡ଼ିକର କଂକ୍ରିଟକରଣ କରିବା ପାଇଁ ମୋର ଗୋଟିଏ ଦୃଢ଼ ସଂକଳ୍ପ ଏବଂ ବିଗତ ଦିନରେ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟରେ ବ୍ରହ୍ମଗିରିରେ କେନାଲ ଗୁଡ଼ିକ ସଂସ୍କାର କରାଯାଇଛି। ଦକ୍ଷିଣ କାଣିଆ, ବକ୍ସି କାଣିଆ, ଏକନାଳିଆ, ସୁନାମୁଖୀ ନଦୀର ସଂସ୍କାର କରାଯାଇଛି। କିନ୍ତୁ ଗୋଟେ ଆଇସିଓଡି ଇରିଗେସନ୍ ପାଇଁ, ଚାଷୀକି ବିଲ ମୁଣ୍ଡକୁ ପାଣି ପହଞ୍ଚିବା ପାଇଁ କଂକ୍ରିଟକରଣର ଆବଶ୍ୟକତା ରହିଛି। କାରଣ ବ୍ରହ୍ମଗିରିରେ ଯେଉଁ ଫ୍ଲୋ ଇରିଗେସନ୍ ରହିଛି, ସେ ଆଡିକ୍ୱେଟ୍ ନୁହଁ। ତେଣୁ ତାକୁ କିଭଳି ଭାବରେ ଉପଲବ୍ଧ କରାଯିବ, ସେଇଟା ବର୍ତ୍ତମାନ ମୋର ପ୍ରାୟୋରିଟି।
ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ତାଙ୍କର ଆଶା ରହିଛି ବିକାଶକୁ ପ୍ରସଙ୍ଗ କରି ସେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବ୍ରହ୍ମଗିରି ଜନସାଧାରଣ ଏହା ମୂଲ୍ୟାୟନ କରିବେ ଏବଂ ତାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।